ବନ୍ଧୁଗଣ, ଶନି ଗ୍ରହର କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ସମସ୍ତେ ଚାହାନ୍ତି। ଶାସ୍ତ୍ର ଅନୁସାରେ ଶନି ଗ୍ରହର କୁଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତା ଜୀବନ ଖରାପ ଆଡ଼କୁ ଗତି କରେ। ଏହି କାରଣରୁ ସବୁ ଲୋକ ଶନି ଗ୍ରହକୁ ଡରିଥାନ୍ତି। ଏହି ଗ୍ରହକୁ ରକ୍ଷା ପାଇବା ପାଇଁ ବହୁତ ପ୍ରକାର ଉପାୟ ରହିଥାଏ। ଶନି ଗ୍ରହର ଦିଗ ସମୟ ସମୟରେ ବଦଳିଥାଏ। ଏମିତି ହେବା ଦ୍ୱାରା ବହୁତ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆସନ୍ତା ମାସର ପ୍ରଥମ ସପ୍ତାହରୁ ପୁଣି ଏହି ରାଶିମାନଙ୍କ ଦିଗରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଏହି ଗ୍ରହର ପ୍ରକୋପ ୭ଟି ରାଶି ଉପରେ ପଡ଼ୁଛି। ଏହାର କିଛି ଉପାୟ କରି ଶନିଙ୍କ ଏହି ପ୍ରକୋପରୁ ରକ୍ଷା ପାଇପାରିବେ। ଯଦି ଆପଣ ରାଶି ଏହି ୭ଟି ରାଶି ଭିତରେ ସାମିଲ ଅଛି, ଉପରେ ଶନିଙ୍କ କୁଦୃଷ୍ଟି ପଡ଼ୁଛି, ତାହେଲେ ଆପଣ ଆପଣଙ୍କ ରାଶି ଅନୁସାରେ ତଳେ ଲେଖାଯାଇଥିବା ଉପାୟ ଗୁଡ଼ିକୁ କରନ୍ତୁ। ଏହି ଉପାୟକୁ କଲେ ଶନି ଗ୍ରହ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଗ୍ରହ ଆପଣଙ୍କ ସପକ୍ଷରେ ରହିବ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଶନିଙ୍କ କୁଦୃଷ୍ଟି କାରଣରୁ ମିଥୁନ ରାଶିର ଲୋକମାନେ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ଜାତକ ଜୀବନରେ ବହୁ ସଂଘର୍ଷ ଆସିଥାଏ। ଶନି ଗ୍ରହ କାରଣରୁ ଏହି ରାଶିର ଲୋକମାନେ ମାନସିକ ରୂପରେ ଚିନ୍ତିତ ରହିବେ ଓ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ମିଳିବ ନାହିଁ। କରନ୍ତୁ ଏହି ଉପାୟ। ମିଥୁନ ରାଶିର ଲୋକମାନେ ଶନିଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଶନିଦେବଙ୍କ ସାମ୍ନାରେ ସୋରିଷ ତେଲ ଦୀପ ଜଳାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶି ଉପରେ ମଧ୍ୟ ଶନିଙ୍କ କୁଦୃଷ୍ଟି ଖରାପ ପ୍ରଭାବ ପଡ଼ିବ। ଏହି ରାଶିର ଲୋକମାନଙ୍କ ପୁରା ହେଉଥିବା କାମ ଅଧାରେ ରହିପାରେ ଓ ତା ସାଙ୍ଗରେ ଏହି ରାଶିର ଲୋକମାନଙ୍କ ଦେହ ମଧ୍ୟ ଖରାପ ରହିବ। ଶନିଙ୍କ କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏହି ରାଶିର ଜାତକ ତଳେ ଦିଆଯାଇଥିବା ଉପାୟକୁ କରନ୍ତୁ। କରନ୍ତୁ ଏହି ଉପାୟ। ଶନିବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଓ ମଥାରେ କଳା ରଙ୍ଗର ତିଳକ ଲଗାନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଜାତକରୁ ମଧ୍ୟ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଏହି ରାଶିର ଲୋକମାନଙ୍କ ସାମ୍ନା ଉପରେ ଖରାପ ପ୍ରଭାବ ପଡ଼ିପାରେ ଓ ଜୀବନସାଥୀଙ୍କ ସାଙ୍ଗରେ କଳି ଝଗଡ଼ା ହୋଇପାରେ। କରନ୍ତୁ ଏହି ଉପାୟ। ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ତଳେ ଦୀପ ଜାଳନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଉପରେ ଶନିଙ୍କ ଖରାପ ପ୍ରଭାବ ପଡ଼ିବ ଓ ତୁଳା ରାଶିର ଲୋକମାନଙ୍କ ଅସୁବିଧା ଆଗଠାରୁ ଆହୁରି ବଢ଼ିଯିବ। ତୁଳା ରାଶିର ଜାତକଙ୍କ ହେଉ କିମ୍ବା କାମ ବିଗିଡ଼ି ଯାଇପାରେ। କରନ୍ତୁ ଏହି ଉପାୟ। ଶନିବାର ଦିନ ଆପଣ ନିଜ ଛାଇକୁ ଦାନ କରନ୍ତୁ। ଛାଇ ଦାନ କରିବା ପାଇଁ ଗୋଟିଏ ଗିନାରେ ତେଲ ଢାଳନ୍ତୁ ଓ ସେଥିରେ ନିଜ ମୁହଁକୁ ଦେଖନ୍ତୁ। ତାପରେ ଏହି ତେଲକୁ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ କିମ୍ବା ଏହି ତେଲକୁ ମନ୍ଦିରରେ ରଖିଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଲୋକଙ୍କ ଦେହ ଭଲ ରହିବ ନାହିଁ ଓ ଏହି ରାଶି ଜାତକରୁ ବହୁତ ଦେଖି ଚାହିଁ ଚଳିବାକୁ ଆବଶ୍ୟକ। ମକର ରାଶି ଲୋକଙ୍କୁ ଆର୍ଥିକ ହାନିର ସମସ୍ୟା ହୋଇପାରେ। କରନ୍ତୁ ଏହି ଉପାୟ। ଶନିଦେବଙ୍କ ମୂଳ ମନ୍ତ୍ର ଓମ୍ ପ୍ରା ପ୍ରି ପ୍ରୋ ସ ଶନିଦେବାୟ ନମଃ ଜପ କରନ୍ତୁ। ଏହାକୁ ଦିନରେ 101 ଥର ଜପ କରନ୍ତୁ।